87,000 ବର୍ଷ, 87,000 ବର୍ଷ ମହାଦେବ ସମାଧିରେ ପଳେଇଲେ। ଆଉ ମହାଦେବଙ୍କର ସମାଧି ଥରେ ଯଦି ଲାଗିବ ତ ସହଜରେ ଭାଙ୍ଗିବନି, ବର୍ଷ ବର୍ଷ ପରେ ଭାଙ୍ଗିବ। ଆଉ ମହାଦେବଙ୍କର ସମାଧି ଭାଙ୍ଗିଲା 87 ବର୍ଷ ପରେ। ଆଜ୍ଞା ଦେଖନ୍ତୁ, ଯେତେବେଳେ 87 ବର୍ଷ ପରେ ମହାଦେବଙ୍କ ପରୀକ୍ଷା, ମହାଦେବଙ୍କର ସମାଧି ଭାଙ୍ଗିଛି, ତ ମହାଦେବ ମାତା ସତୀଙ୍କୁ ଦେଇଛନ୍ତି ଆସନ ତାଙ୍କ ସାମ୍ନାରେ ବସିବା ପାଇଁ। ମାତା ସତୀ ତାଙ୍କ ସାମ୍ନାରେ ବସିଛନ୍ତି ଆଉ ମହାଦେବ ତାଙ୍କୁ କିଛି କଥା ଶୁଣାଉଛନ୍ତି। ତ ସେଇ ସମୟରେ କ'ଣ ହେଇଛି, ପ୍ରଜାପତି ଦକ୍ଷ ଯେ ସତୀଙ୍କର ପିତା, ସିଏ ଗୋଟେ ଯଜ୍ଞ କରିଛନ୍ତି, ବହୁତ ବିଶାଳ ଯଜ୍ଞ, ଯେଉଁ ଯଜ୍ଞରେ କି ଦେବତା, ମୁନି ଋଷି, ଯକ୍ଷ, ଗନ୍ଧର୍ବ ସମସ୍ତଙ୍କୁ ନିମନ୍ତ୍ରଣ କରିଛନ୍ତି, ହେଲେ ମହାଦେବଙ୍କୁ ନିମନ୍ତ୍ରଣ କରିନାହାନ୍ତି। ତ କାହିଁକି ନିମନ୍ତ୍ରଣ କରିନାହାନ୍ତି? ଦେଖନ୍ତୁ, ଯେତେବେଳେ ମହାଦେବଙ୍କର ବିବାହ ହୋଇଥିଲା, ତ ପ୍ରଜାପତି ଦକ୍ଷ ଚାହୁଁନଥିଲେ ମା ସତୀ ମହାଦେବଙ୍କୁ ବିବାହ କରନ୍ତୁ ବୋଲିକିରି, ସେ ଗୋଟେ କାରଣ। ଆଉ ସେକେଣ୍ଡ କାରଣ ହେଉଛି, ମହା ପ୍ରଜାପତି ଦକ୍ଷଙ୍କର ପିତା ହେଉଛନ୍ତି ବ୍ରହ୍ମା। ତ ବ୍ରହ୍ମାଙ୍କର ଗୋଟିଏ ମୁଣ୍ଡ ମହାଦେବ କାଟି ଦେଇଥିଲେ, ତ ସିଏ ମଧ୍ୟ ଗୋଟିଏ ରାଗ ତାର ଅଛି ପ୍ରଜାପତି ଦକ୍ଷର। ସେଥିପାଇଁ ସେ ଦୁଇଟି କାରଣରୁ ସେ ମହାଦେବଙ୍କୁ ଯଜ୍ଞକୁ ନିମନ୍ତ୍ରଣ କରିନଥିଲେ। ଆଉ ମହାଦେବଙ୍କୁ ସିଏ ଏତେ ଭଲ ପାଆନ୍ତିନି, କହନ୍ତି କ'ଣ ସିଏ ଏମିତି ମଶାଣିରେ ରହୁଛନ୍ତି, ସେ ପାଉଁଶ ବୋଳି ହେଉଛନ୍ତି, ସାପ ବେକରେ ପକେଇଛନ୍ତି, ତାଙ୍କୁ କ'ଣ ମୁଁ ଡାକିବି? ତାଙ୍କୁ ଏତେ ଚର୍ଚ୍ଚା କରନ୍ତି ନାହିଁ, ମହାଦେବଙ୍କୁ ଡାକି ନାହାନ୍ତି। ତ ଆଜି ଆମେ ପଢ଼ିବା, ମୋ ପାଖରେ 60 ନମ୍ବର ଦୋହା ଅଛି ରାମଚରିତ ମାନସର, ଆଉ 60 ନମ୍ବର ଦୋହାର କିଛି ଚଉପାଇ ଅଛି। ତ ଆଜି ଆମେ ପଢ଼ିବା ତାପରେ କ'ଣ ହେଲା। ଯଜ୍ଞକୁ ତ ଡାକିଲେନି, ଯଜ୍ଞ କରୁଛନ୍ତି, ତାପରେ କ'ଣ ହେଲା ଆମେ ପଢ଼ିବା। ନମସ୍କାର, ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା ସମସ୍ତଙ୍କୁ। ବର୍ତ୍ତମାନ ମୁଁ ଆପଣଙ୍କ ସାମ୍ନାରେ ରାମଚରିତ ମାନସର 60 ନମ୍ବର ଦୋହା ପାଠ କରିବି ଆଉ ଆପଣମାନଙ୍କୁ ଶୁଣେଇବି। ବର୍ତ୍ତମାନ ମୋର ଗୁରୁଦେବଙ୍କୁ ଆଗ ପ୍ରାର୍ଥନା କରିସାରିଲା ପରେ ମୁଁ ଆପଣଙ୍କ ସାମ୍ନାରେ ଆରମ୍ଭ କରିବି। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଓମ୍ ଗୁରୁଦେବାୟ ନମଃ। ଦେଖନ୍ତୁ ଆଜ୍ଞା, ଏବେ ମୁଁ ଆପଣଙ୍କ ସାମ୍ନାରେ 60 ନମ୍ବର ଦୋହା ପଢ଼ିବି ରାମଚରିତ ମାନସର ବାଳକାଣ୍ଡର। ଦେଖିବା ଯେତେବେଳେ ମହାଦେବ, ଏବେ ଯେତେବେଳେ ପ୍ରଜାପତି ଦକ୍ଷ ବିଶାଳ ଯଜ୍ଞ କରୁଛି, କ'ଣ ଆସୁଛି ତାର ମାନେ ପ୍ରଭାବ। ଦକ୍ଷ ଲିଏ ମୁନି ବୋଲି ସବ କରନ, ଲଗେ ବଡ଼ ଜାଗ, ନେବତେ ସାଦର ସକଲ ସୁର ଯେ, ପାୱତ ମଖ ଭାଗ। ଦେଖନ୍ତୁ ଆଜ୍ଞା, କ'ଣ ଲେଖା ହେଇଛି ନା, ସମସ୍ତ ମୁନି ଋଷିଙ୍କୁ ଆମନ୍ତ୍ରଣ କରି ଆଣି ଦକ୍ଷ ଗୋଟିଏ ବିଶାଳ ଯଜ୍ଞ ଆରମ୍ଭ କଲେ। ଯେଉଁ ଦେବତାମାନେ ଯଜ୍ଞ ଭାଗରେ ଅଧିକାରୀ, ସେମାନଙ୍କୁ ସେ ସମାଦରରେ ନିମନ୍ତ୍ରଣ କଲେ। ସବୁ ଦେବତାଙ୍କୁ ନିମନ୍ତ୍ରଣ କରିଛନ୍ତି ପ୍ରଜାପତି ଦକ୍ଷ, ଶହ ଶହ ମୁନି ଋଷିମାନଙ୍କୁ ଡକେଇଛନ୍ତି ଏହି ଯଜ୍ଞରେ। ତାପରେ 1 ନମ୍ବର ଚୌପାଇ। କିନ୍ନର ନାଗ ସିଦ୍ଧ ଗନ୍ଧର୍ବ, ବଧୂନ ସମେତ ଚଲେ ସୁର ସର୍ବା, ବିଷ୍ଣୁ ବିରଞ୍ଚି ମହେଶୁ ବିହାଇ, ଚଲେ ସକଲ ସୁର ଯାନ ବନାଇ। ଦେଖନ୍ତୁ, ନିମନ୍ତ୍ରଣ ପାଇ କିନ୍ନର, ନାଗ, ସିଦ୍ଧ, ଗନ୍ଧର୍ବ ଏବଂ ଅନ୍ୟାନ୍ୟ ଦେବତା ନିଜ ନିଜର ପତ୍ନୀମାନଙ୍କୁ ସଙ୍ଗରେ ନେଇ ସେଠାକୁ ଯାତ୍ରା କଲେ। ବ୍ରହ୍ମା, ବିଷ୍ଣୁ ଓ ମହେଶ୍ୱରଙ୍କ ଛଡ଼ା ଅନ୍ୟ ସମସ୍ତ ଦେବତା ନିଜ ନିଜର ବାହନ ଚଢ଼ି ସେଠାକୁ ଚାଲିଲେ। ଦେଖନ୍ତୁ, ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କ ଛଡ଼ା ବାକି ସମସ୍ତ ଦେବତା, ସେ ମଧ୍ୟ ବ୍ରହ୍ମାଙ୍କୁ ଆମନ୍ତ୍ରଣ କରିଥିଲେ, ବିଷ୍ଣୁଙ୍କୁ ନିମନ୍ତ୍ରଣ ଦେଇଥିଲେ। ଏଠି କାହିଁକି କୁହାଗଲା ବ୍ରହ୍ମା, ବିଷ୍ଣୁ ଆଉ ମହେଶ୍ୱରଙ୍କ ଛଡ଼ା ନା, ବାକି ସବୁ ଯେଉଁ ଦେବତା ତାଙ୍କର ପତ୍ନୀଙ୍କ ସହିତ ନିଜ ନିଜ ବାହନରେ ଚଢ଼ିକି ଯାଇକି ପହଞ୍ଚିଲେ ଯଜ୍ଞରେ। ତ ଏମାନେ କେମିତି ଗଲେ କି ନ ଗଲେ ସେ ତ ଆଗ ଚୌପାରେ ପଢ଼ିବା, କିନ୍ତୁ ଲେଖା ହେଇଛି ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କୁ ଛାଡ଼ିକି ଅନ୍ୟ ସମସ୍ତ ଦେବତା, ଗନ୍ଧର୍ବ, କିନ୍ନର, ନାଗ ସମସ୍ତେ ଗଲେ। ଯେତେବେଳେ ଆମେ ଗୋଟେ ଜାଗାକୁ ଯାଉଛନ୍ତି, ଆମକୁ ନିମନ୍ତ୍ରଣ ହେଇଛି, ଆମେ କେମିତି ଯାଉଛନ୍ତି? ଗାଡ଼ିରେ ଯାଉଛନ୍ତି ନିଜର ପତ୍ନୀମାନଙ୍କୁ ସାଙ୍ଗରେ ନେଇ ସୁଖରେ।
ଆନନ୍ଦରେ ଯାଉଛନ୍ତି। ସେମିତି ସବୁ ଦେବତାମାନେ ଖୁସିରେ ଆନନ୍ଦରେ ନିଜର ପତ୍ନୀମାନଙ୍କୁ ସାଙ୍ଗରେ ନେଇକି ନିଜ ନିଜର ବାହନ ଚଢ଼ିକି ଚାଲିଲେ ପ୍ରଜାପତିଙ୍କ ଦକ୍ଷ ପ୍ରଜାପତିଙ୍କ ଯଜ୍ଞକୁ। ତାପରେ କ'ଣ ହେଉଛି ଆଗକୁ ଦେଖିବା। ଏବେ 2 ନମ୍ବର ଚୌପାଇ। ସତୀ ବିଲୋକେ ବ୍ୟୋମ ବିମାନା, ଜାତ ଚଲେ ସୁନ୍ଦର ବିଧି ନାନା। ସୁର ସୁନ୍ଦରୀ କରହି କଲଗାନା, ସୁନତ ସବନ ଛୁଟଇ ମୁନି ଧ୍ୟାନା। ଦେଖନ୍ତୁ, ସତୀ ଦେଖିଲେ ଆକାଶରେ ଅନେକ ସୁନ୍ଦର ସୁନ୍ଦର ବିମାନ ଯାଉଛି। ଦେବାଙ୍ଗନା ମାନେ ଏପରି ମଧୁର ସ୍ୱରରେ ଗୀତ ଗାଉଛନ୍ତି ଯେ ଶୁଣିଲେ ମୁନିମାନଙ୍କର ଧ୍ୟାନ ମଧ୍ୟ ଭାଙ୍ଗିଯିବ। ଦେଖନ୍ତୁ, ମା ସତୀ ମହାଦେବଙ୍କ ପାଖରେ ବସିଛନ୍ତି ଆଉ ମହାଦେବ ମା ସତୀଙ୍କୁ କଥା ଶୁଣୁଛନ୍ତି। ସେହି ସମୟରେ ଆକାଶ ମାର୍ଗରେ ସବୁ ଦେବତାମାନେ ନିଜ ନିଜର ସୁନ୍ଦର ସୁନ୍ଦର ବାହନରେ ଯାଉଛନ୍ତି ଆଉ ଏତେ ସୁନ୍ଦର ଗୀତ ଗାଉଛନ୍ତି ଖୁସିରେ, ମାନେ କୌଣସି ମୁନି ଋଷି ଦେଖିଲେ ମଧ୍ୟ, ଶୁଣିଲେ ମଧ୍ୟ ତାଙ୍କର ଧ୍ୟାନ ଭାଙ୍ଗିଯିବ। ତ ମାଙ୍କର ଧ୍ୟାନ ପଡ଼ିଲା ତାଙ୍କ ଉପରେ। ମା ଦେଖିଲେ ଏତେ ଦେବତା ଆକାଶ ମାର୍ଗରେ ସୁନ୍ଦର ସୁନ୍ଦର ବିମାନ ଚଢ଼ିକି ନିଜର ପତ୍ନୀମାନଙ୍କୁ ସାଙ୍ଗରେ ନେଇକି କୁଆଡ଼େ ଯାଉଛନ୍ତି, କ'ଣ ହେଉଛି? ମା ଟିକେ ଲକ୍ଷ୍ୟ କଲେ ସେଇ ସମସ୍ତ ଦେବତାମାନଙ୍କୁ। ତାପରେ 3 ନମ୍ବର ଚୌପାଇ। ପୁଛଉ ତବ ଶିବ କହେଉ ବଖାନି, ପିତା ଯଜ୍ଞ ଶୁନି କଛୁ ହରସାନି। ଯୋଉ ମହେଶୁ ମହି ଆୟସୁ ଦେହି, କଛୁ ଦିନ ଯାଇ ରହଉ ବିଷହେହି। ଦେଖନ୍ତୁ ଆଜ୍ଞା, ଦେବତାମାନେ କେଉଁଠିକି ଯାଉଛନ୍ତି ବୋଲି ମା ସତୀ ମହାଦେବଙ୍କୁ ପଚାରିଲେ। ଯେତେବେଳେ ମା ସତୀ ଦେଖିଲେ ଏତେ ଦେବତାମାନେ ସୁନ୍ଦର ସୁନ୍ଦର ଗୀତ ଗାଇକି ଆକାଶ ମାର୍ଗରେ ଯାଉଛନ୍ତି, ତ ମା ସତୀ ଆଉ ରହିପାରିଲେନି। ମା ସତୀ ମହାଦେବଙ୍କୁ ପଚାରିଲେ, କହିଲେ, ହେ ପ୍ରଭୁ, ହେ ମହାଦେବ, ଇଏ କ'ଣ ହେଉଛି? ଇଏ ଦେବତାମାନେ ସବୁ କୁଆଡ଼େ ଯାଉଛନ୍ତି? ତ ପଚାରିବାରୁ ଶିବ ସତୀଙ୍କୁ ସବୁ କଥା ବୁଝେଇକି କହିଲେ। ବାପା ଯଜ୍ଞ କରୁଛନ୍ତି ଶୁଣି ସତୀ ଟିକିଏ ଆନନ୍ଦିତ ହୋଇଗଲେ। ମହାଦେବ ବୁଝେଇ କହିଲେ କି ତୁମର ପିତା ପ୍ରଜାପତି ଦକ୍ଷ ଗୋଟେ ବିଶାଳ ଯଜ୍ଞର ଆୟୋଜନ କରିଛନ୍ତି, ଯୋଉ ଯଜ୍ଞରେ କି ଗନ୍ଧର୍ବ, ଦେବତା, କିନ୍ନର ସମସ୍ତଙ୍କୁ ଏ ଯଜ୍ଞରେ ନିମନ୍ତ୍ରଣ କରିଛନ୍ତି ଆଉ ଏଇ ଯଜ୍ଞ ବହୁତ ବଡ଼ ଆକାରରେ ହେଉଛି। ତ ଯେତେବେଳେ ମା ସତୀ ଶୁଣିଲେ ନିଜର ପିତା ଯଜ୍ଞ କରୁଛନ୍ତି, ଅବଭିୟସଲି ସେ ଖୁସି ହେବେ। ମା ଟିକେ ମନରେ ଖୁସି ଅନୁଭବ କଲେ, ତାଙ୍କୁ ଟିକେ ଶାନ୍ତି ଲାଗିଲା, ଯାହା ମୋ ବାପା ଏତେ ବଡ଼ ଯଜ୍ଞ କରୁଛନ୍ତି। ତାପରେ କ'ଣ ହେଲା? ଏବଂ ଭାବିଲେ ଯଦି ମହାଦେବ ଅନୁମତି ଦିଅନ୍ତେ ତାହେଲେ ସେଇ ଆଳରେ କିଛି ଦିନ ଯାଇ ସେ ବାପାଙ୍କ ଘରେ ରହି ଆସନ୍ତେ। ମନେ ମନେ ଭାବିଲେ ଯଦି ମୋତେ, ଦେଖନ୍ତୁ, ଯେତେବେଳେ ଜଣେ ସ୍ତ୍ରୀ ବା ଜଣେ ପତ୍ନୀ ଯାଉଛି ତା ବାପ ଘରକୁ, ନିଶ୍ଚିନ୍ତ ଭାବରେ ତାର ପତିର କ'ଣ ଅନୁମତି ନେଉଛି, ଶାଶୁ ଶ୍ୱଶୁରଙ୍କର ଅନୁମତି ନେଉଛି, ନେଉଛି କି ନାହିଁ, ପଚାରୁଛି କି ନାହିଁ? ଆଉ ବିନା ପରମିଶନରେ କ'ଣ ଶାଶୁ ବାପ ଘରକୁ ଯାଉଛି କି? ଯାଉନି। ତ ମା ସତୀ ସେମିତି ଚିନ୍ତା କଲେ, ଯଦି ମୋତେ ମହାଦେବ ଟିକେ ଅନୁମତି ଦିଅନ୍ତେ, ମୁଁ ଯାଇ ଟିକେ ମୋର ପିତାଙ୍କ ଘରେ ବୁଲି ଆସନ୍ତି ଆଉ କିଛି ଦିନ ରହିଯାଆନ୍ତି, ମୋତେ ଟିକେ ଭଲ ଲାଗନ୍ତା ଆଉ ଯଜ୍ଞ ମଧ୍ୟ ଦେଖନ୍ତି। ଇଏ ହେଉଛି ମାତା ମନରେ ଭାବୁଛନ୍ତି କି ମହାଦେବଙ୍କୁ କହିବି ଆଉ ମହାଦେବ ମୋତେ ଯଦି ଅନୁମତି ଦେବେ, ମୋର ପିତାଙ୍କ ଯଜ୍ଞକୁ ମୁଁ ଯାଇପାରିବି। ତ ମାତା ଏହିପରି ଭାବି ଭାବିକି କ'ଣ କହୁଛନ୍ତି ଦେଖନ୍ତୁ। ତାପରେ ଆସିଲା 4 ନମ୍ବର ଚୌପାଇ। ପତି ପରିତ୍ୟାଗ ହୃଦୟ ଦୁଃଖ ଭାରି, କହଇ ନ ନିଜ ଅପରାଧ ବିଚାରି। ବୋଲି ସତୀ ମନୋହର ବାଣୀ, ଭୟ ସଙ୍କୋଚ ପ୍ରେମ ରସ ସାନି। ଦେଖନ୍ତୁ, ପରିତ୍ୟକ୍ତା ହୋଇଥିବାରୁ ସତୀଙ୍କ ହୃଦୟ ଦୁଃଖରେ ଭାରାକ୍ରାନ୍ତ ହୋଇଯାଇଥିଲା। ଯେତେବେଳେ ମହାଦେବ ମା ସତୀଙ୍କୁ ପରିତ୍ୟାଗ କରିଦେଇଛନ୍ତି, ସେତେବେଳେ ମାଙ୍କର ହୃଦୟ ଭାଙ୍ଗି ଯାଇଛି ଆଜ୍ଞା, ମାଙ୍କର ମନ ଶୁଖି ଯାଇଛି ଆଜ୍ଞା। ମା ଆଉ କହିବାକୁ ସାହସ କରୁନାହାନ୍ତି ମହାଦେବଙ୍କୁ କି ମୋତେ ଟିକେ ଅନୁମତି ଦିଅନ୍ତୁ, ମୁଁ ଟିକେ ମୋ ପିତାଙ୍କ ଘରେ ବୁଲି ଆସିବି। ତାଙ୍କର ହୃଦୟ ଭାଙ୍ଗି ଯାଇଛି। ମା ନିଜକୁ ଦୋଷୀ ଦୋଷୀ ମନେ କରୁଛନ୍ତି, ସେଥିପାଇଁ ଆଉ ମହାଦେବଙ୍କୁ କିଛି କହି ମଧ୍ୟ ପାରୁନାହାନ୍ତି।
କିନ୍ତୁ ନିଜର ଅପରାଧ ହୃଦୟଙ୍ଗମ କରି ସେ କିଛି କହିପାରୁନଥିଲେ। ଶେଷରେ ସେ ପ୍ରେମ, ଭୟ ଓ ସଙ୍କୋଚ ମିଶ୍ରିତ ମଧୁର ବାଣୀରେ କହିଲେ। ତଥାପି କ'ଣ କରୁଛନ୍ତି ମା? ସାହସ ଜୁଟେଇଛନ୍ତି। ଏତେ ଦୁଃଖ ଥାଇ ମଧ୍ୟ, ଏତେ ନିଜକୁ ଅପରାଧୀ ମନେ କରିକି, ମନରେ ସଙ୍କୋଚ ଭାବ ଆଣିକି, କହିବି ନା କହିବିନି, ପଚାରିବି ନା ପଚାରିବିନି, ଏଇ ଭାବ ଆଣିକି ଶେଷରେ ସାହସ ଜୁଟେଇକି ମା କ'ଣ କରିଛନ୍ତି? ସୁମଧୁର ସ୍ୱରରେ ମହାଦେବଙ୍କୁ ଅନୁମତି ମାଗିଛନ୍ତି ବାପ ଘରକୁ ଯିବା ପାଇଁ। ତାପରେ ଆମେ କାଲି 61 ନମ୍ବର ଦୋହାରେ ପଢ଼ିବା, ମହାଦେବ ତାଙ୍କୁ ଅନୁମତି ଦଉଛନ୍ତି ନା ମା ସତୀଙ୍କୁ ଅନୁମତି ଦଉନାହାନ୍ତି, ଆମେ କାଲିକି ପଢ଼ିବା। ଆଜି ତ ମୋତେ ସମୟ ଇସାରା ଦେଲାଣି, ମୋତେ ଆପଣଙ୍କ ପାଖରୁ ବର୍ତ୍ତମାନ ବିଦାୟ ନେବାକୁ ପଡ଼ିବ। ଆଜି ମୁଁ ଆପଣମାନଙ୍କୁ ଶୁଣାଉଥିଲି ରାମଚରିତ ମାନସର ବାଳକାଣ୍ଡର 60 ନମ୍ବର ଦୋହା। କାଲିକି ଆମେ ଶୁଣିବା ରାମଚରିତ ମାନସର ବାଳକାଣ୍ଡର 61 ଦୋହା। ଏମିତି ରାମଚରିତ ମାନସ ଆପଣମାନେ ଶୁଣୁଥାନ୍ତୁ ଆଉ ରାମଚରିତ ମାନସର ଏଇ ଅମୃତମୟ କଥାକୁ ଆପଣ ଶ୍ରବଣ କରନ୍ତୁ ଆଉ ମନରେ ଶାନ୍ତି ଅନୁଭବ କରନ୍ତୁ। ରହିଲି ଆଜ୍ଞା। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ହର ହର ମହାଦେବ।